ସମସ୍ତଙ୍କୁ ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ। ସବୁ ଭାଇମାନେ ଯେଉଁମାନେ ଓଡ଼ିଶା ପୋଲିସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବେଷ୍ଟ ଭିଡ଼ିଓ ଏଇଟା। ଭିଡ଼ିଓଟାର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ, ଭିଡ଼ିଓଟା ହେଉଛି SS OSAP ପାଇଁ, କେବଳ SS OSAP ପାଇଁ। ଯେଉଁ SS OSAP battalion ରହିଛି, ଦୁଇଟା ବାଟାଲିୟନ୍ ପାଇଁ ଆପଣଙ୍କର ପୋଷ୍ଟ ବାହାରିଛି। ସେ ବିଷୟରେ ଯେଉଁ ଭାଇମାନଙ୍କର ଡାଉଟ୍ ରହିଛି, total A to Z doubt clear ହେବ ଏଇଥିରେ। ଚାଲନ୍ତୁ ଦେଖିବା, ଡେରି କରିବାନି। SS battalion କ'ଣ ରହିଛି? SS battalion ଆଗରୁ ଚାରୋଟି ବାଟାଲିୟନ୍ ଥିଲା, ନର୍ମାଲ୍ SS ଯେଉଁଟା କୁହାହେଉଛି, ଯେଉଁଟା OSAP ପରେ 8ଟା ବାଟାଲିୟନ୍ ପରେ ଗଠନ କରାଯାଇଥିଲା। ସେଇ SS battalion first SS OSAP ହେଉଛି ସମ୍ବଲପୁରରେ ଥିଲା, ସେକେଣ୍ଡ SS OSAP କେଉଁଝରରେ, ଥାର୍ଡ଼ SS OSAP ଗଜପତିରେ, ଫୋର୍ଥ SS OSAP ମାଲକାନଗିରିରେ। ଆଉ ଗୋଟେ SS battalion ଅଛି, ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ୍ SSBN ଭୁବନେଶ୍ୱରରେ ଅଛି। ସେଇଟା SS ଯାଉଛି, କିନ୍ତୁ ଏଇ OSAP SSରେ ଯାଉଛି, କିନ୍ତୁ ସେଇଟା ଟପିକ୍ ଅଲଗା ରହିବ। ଆପଣଙ୍କର ଆଜିର ବିଷୟବସ୍ତୁ ହେଉଛି third SS OSAP Gajapati versus fourth SS OSAP Malkangiri. ତ ଏଇ ଯେଉଁ OSAP ପୁଣି SS କ'ଣ ଜାଣିବା। ଏଇଟା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 8ଟି ବାଟାଲିୟନ୍ ତିଆରି କରିପାରିବ। ଲିମିଟ୍ ତାର ହେଉଛି 8ଟି ବାଟାଲିୟନ୍। ତାଠାରୁ ଯଦି ଅଧିକ ନାଁଟା ବାଟାଲିୟନ୍ କଲା ସେମ୍ ନେମ୍ରେ, ତ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂକୁ ଚାଲିଯିବ। ଏତିକି ସର୍ଟରେ ସାରିବା, ତାପରେ କଥା ହେଉଛି। ସେ ଅନୁସାରେ SS OSAP battalion ଖୋଲାଯାଇଥିଲା ଯେତେବେଳେ ଫୋର୍ସ ରିକ୍ୱାରମେଣ୍ଟ ଥିଲେ ବହୁତ ପରିମାଣରେ। 2006ରେ ଏଇସବୁ SS battalion ଗୁଡ଼ିକ ଖୋଲିଥିଲା। ଯେଉଁ SS battalion ଖୋଲିଥିଲା 2006ରୁ ଏହାର ଆରମ୍ଭ। ତ ଏଇ ବର୍ତ୍ତମାନ ଦୁଇଟି SS ମାନେ ପାଇଁ ପୋଷ୍ଟ ବାହାରିଛି। ଆଉ ଯେଉଁ ଦୁଇଟି SS କାର୍ଯ୍ୟକାରୀ ଅଛି, କିନ୍ତୁ ତାକୁ ମର୍ଜ କରାଯାଇଛି ଜିଲ୍ଲା ପୋଲିସ ସହିତ। ମନେ ରଖନ୍ତୁ ଭାଇମାନେ, OSAP ଯେଉଁ SS OSAP ରହିଛି, ଫାଷ୍ଟ SS OSAP Sambalpur, second SS OSAP କେଉଁଝରକୁ merge କରାଯାଇଛି। ସବୁ ସିପାହୀ ଭାଇମାନଙ୍କୁ ସେମାନଙ୍କ ଫୋର୍ଥ SS। ଆପଣମାନେ ଥାର୍ଡ଼ SS fourth SSରେ ଆପ୍ଲାଏ କଲେ କ'ଣ ଫାଇଦା ପାଇବେ ଆଉ କାହିଁକି ପକାଇବେ, ଇମ୍ପୋର୍ଟାଣ୍ଟ କଥା ନିହାତି ଅଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। Third SS OSAP Gajapati, fourth SS OSAP Malkangiri. Third SS Gajapati versus fourth SS Malkangiri. ଆମେ ଖାଲି SS କହିବା। ଏହାର ମୂଳ ହେଉଛି OSAP। ମାନେ OSAP କ୍ରାଇଟେରିଆରେ ଚାଲନ୍ତି। ତାକୁ 8ଟି ବାଟାଲିୟନ୍ ପରେ ଏଟାକୁ ନୂଆ ନାଁ ଦିଆହେଇଛି, SS ଦିଆହେଇଛି। ତେବେ ଯେଉଁ SS OSAP ରହୁଛି, ଥାର୍ଡ଼ SS fourth SS, ଏଟା ଆଦେହରେ କେତେଟା ବ୍ୟାଚ୍ ଅଛନ୍ତି? ଫାଷ୍ଟ ବ୍ୟାଚ୍ 2006ରୁ ଷ୍ଟାର୍ଟ ହେଇଥିଲା, ତାପରେ ଆଉ ରିକ୍ରୁଟମେଣ୍ଟ ହେଇନଥିଲା ସବୁ OSAP ମାନଙ୍କରେ। ତାପରେ 2013ରେ ସେଇ SS OSAP ଅଲଗା OSAP ମାନଙ୍କରେ ହେଇଥିଲା, କିନ୍ତୁ ଏଇ ଯେଉଁ ଥାର୍ଡ଼ SS ଗଜପତି ଆଉ ଫୋର୍ଥ SS ମାଲକାନଗିରିରେ ହେଇନଥିଲା। ତେବେ 13ରେ ହେଇଥିଲା, ତାପରେ 18 ହେଇଥିଲା, ତିନିଟା ବ୍ୟାଚ୍ ଯାଇଛି। ଏବେ ଯେଉଁ ରିକ୍ରୁଟମେଣ୍ଟ ହେବ, ଏଇଟା ଚତୁର୍ଥ ବ୍ୟାଚ୍ ହେବ। 2024-25 ଏଇଟା ଚତୁର୍ଥ ବ୍ୟାଚ୍ ହେବ। କ୍ଲିଅର? ତାପରେ ଆସିବା, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଦୁଇଟା OSAP SS merge ହେଇକି ଜିଲ୍ଲାରେ ମିଶି ଯାଇଛନ୍ତି। ଏଥିରେ ବି ଚାନ୍ସ ଅଛି ଆପଣଙ୍କର, ଏଥିରେ ପକେଇଲେ କ'ଣ ଇନ୍ ଫ୍ୟୁଚର୍ ଏହାକୁ ବି ମର୍ଜ କରାଯାଏ, ଡିଷ୍ଟ୍ରିକ୍ଟରେ ମିଶାଯିବାର ସବୁବେଳେ କଥା ଶୁଣିବା ପାଇଁ ମିଳୁଛି, ଆଲୋଚନା ଶୁଣିବାକୁ ମିଳୁଛି, ଖଟିରେ ଶୁଣିବା ପାଇଁ ମିଳୁଛି। ଆକୁ ବି ଭାଙ୍ଗିକି ଜିଲ୍ଲାରେ ମିଶାଇ ଦିଆଯିବ ସେ ଦୁଇଟା। କିନ୍ତୁ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଏମିତି ବାଟାଲିୟନ୍ କମ୍ ରହିଲେ ଆମର ପୋଷ୍ଟିଂ ମଧ୍ୟ କମ୍ ବାହାରିବ। ଯେତେ ଅଧିକ ବାଟାଲିୟନ୍ ହେବ, ସେତେ ପୋଷ୍ଟିଂ, ସେତେ ପ୍ରମୋସନ୍, ସେତେ ଫାଇଦା ଆମରି ଭାଇମାନଙ୍କୁ ମିଳିବ। କିନ୍ତୁ ଫାଷ୍ଟ SS ଭଙ୍ଗାଯାଇଛି, ସେକେଣ୍ଡ SS ଭଙ୍ଗାଯାଇଛି, ଭଲ ଭାବେ ଆପଣମାନେ ଜାଣିଥିବେ। ଯେଉଁ ସିପାହୀମାନେ ପୁରୁଣା ଥିଲେ, ସେମାନଙ୍କୁ ତାଙ୍କର ପାଖାପାଖି ଜିଲ୍ଲାକୁ ବା ନିଜ ଜିଲ୍ଲାକୁ ମଧ୍ୟ ତାଙ୍କୁ ପୋଷ୍ଟିଂ ଦିଆଯାଇଛି। ତା ସହିତ ଯେଉଁମାନେ ନୂଆ 18 ବ୍ୟାଚର ଥିଲେ, ସେମାନେ ମଧ୍ୟ କେସ୍ କରିଥିଲେ, ସେମାନଙ୍କୁ ମଧ୍ୟ କୋର୍ଟର ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ମଧ୍ୟ ସବୁ ଜିଲ୍ଲାମାନଙ୍କୁ ପଠାଯାଇଛି ବା ପୋଷ୍ଟିଂ ପାଇଛନ୍ତି। ସେହି ଅନୁସାରେ ଏହାକୁ ବି ଭବିଷ୍ୟତରେ ଭଙ୍ଗାଯିବ ବୋଲି ଆଲୋଚନା ଚାଲୁଛି, ଆଶା ବି ରହିଛି। ଏଥିରେ ପକେଇଲେ ଆପଣମାନେ ଯଦି ଭାଙ୍ଗିଯାଏ, ଯଦି ମର୍ଜ କରାଯାଏ, ୟାକୁ ଜିଲ୍ଲାରେ ଫୋର୍ସ ଦରକାର ହୁଏ, ତ ୟାଙ୍କଠାରୁ ନିଆଯିବ ବା ଏମାନଙ୍କୁ ଭାଙ୍ଗି ଦିଆଯାଇକି ଜିଲ୍ଲାରେ ମିଶାଇ ଦିଆଯିବାର ଚାନ୍ସ ଅଛି। ମନେ ରହିଲା ଏ କଥାଟା। ତାପରେ ଦେଖିବା ଏଥିରେ ପୋଷ୍ଟ କେତେ ରହିଛି। ଥାର୍ଡ଼ SSରେ ଟୋଟାଲ 41 ପୋଷ୍ଟ ରହିଛି ଥାର୍ଡ଼ SS ଗଜପତିରେ। ଫୋର୍ଥ SS ମାଲକାନଗିରିରେ ଆଗରୁ ଥିଲା 95ଟା ପୋଷ୍ଟ, ଏବେ ରହିଛି 310ଟି ପୋଷ୍ଟ। ମନେ ରଖିଲେ, ଥାର୍ଡ଼ SS ଗଜପତିରେ 41ଟି ପୋଷ୍ଟ, ଫୋର୍ଥ SS ମାଲକାନଗିରିରେ 310ଟି ପୋଷ୍ଟ ରହିଛି। ତାପରେ ଏଠି ଯେଉଁ ଫୋର୍ଥ ରହିଛି ଗଜପତି ଆଉ ମାଲକାନଗିରିରେ, ଏଥିରେ ଗଜପତିରେ SEBC ପାଇଁ କୌଣସି ପୋଷ୍ଟ ନାହିଁ, କିନ୍ତୁ ଫୋର୍ଥ SS Malkangiri SEBC ପାଇଁ ପୋଷ୍ଟ ଅଛି।
ମନେ ରଖିଲେ, ଏଠି 310ଟି ପୋଷ୍ଟ ଅଛି, ସେଥିପାଇଁ SEBCରେ ମଧ୍ୟ ଏଥିରେ ପୋଷ୍ଟ ଅଛି। ଜେନେରାଲରେ ବି ଅଧିକ ପୋଷ୍ଟ ଏଥିରେ ଅଛି। ଆଉ ସବୁ ପୋଷ୍ଟ ପାଇଁ ବି, ସବୁ କ୍ୟାଟେଗୋରୀ ପାଇଁ ବି ଫୋର୍ଥ ଏସ୍ ମାଲକାନଗିରିରେ ଅଧିକ ପୋଷ୍ଟ ଅଛି। ଗଲା କଥା। ଏଇଟା 2006ରୁ ଆରମ୍ଭ ହୋଇଛି ଦୁଇଟାକ ବାଟାଲିୟନ, ମୁଁ ଆଗରୁ କହିସାରିଛି। 3 ନମ୍ବର ହେଉଛି ଲୋକେସନ୍, ଗଜପତିର ଲୋକେସନ୍, ମାଲକାନଗିରିର ଲୋକେସନ୍। ଆମେ ଶୁଣୁଛେ ଯେ ଥାର୍ଡ଼ SS Gajapati, ଗଜପତିରୁ ଆରମ୍ଭ କରିବା। ଥାର୍ଡ଼ SS Gajapati, କିନ୍ତୁ ଏଇଟା ଗଜପତି ଯେଉଁ ଜିଲ୍ଲା ରହିଛି, ତାର ଜିଲ୍ଲାରେ ସଦର ମହକୁମା ପାରଳାଖେମୁଣ୍ଡିରେ ଏଇଟା ଇମ୍ପୋର୍ଟାନ୍ସ ଦେଉଛି। ଯେମିତିକି ଆପଣଙ୍କର ମୟୂରଭଞ୍ଜ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା, କିନ୍ତୁ ବାରିପଦାରେ ତାର ସଦର ମହକୁମା, ତାର ଏଷ୍ଟାବ୍ଲିଶମେଣ୍ଟ, କଲେକ୍ଟର ଅଫିସ୍, ସବୁ ଅଫିସ୍ ସବୁ ରହୁଛି ବାରିପଦାରେ। ସେମିତି ଏ ଜିଲ୍ଲା ହେଉଛି ଗଜପତି, କିନ୍ତୁ ପାରଳାଖେମୁଣ୍ଡି ହେଉଛି ସଦର ମହକୁମା। ଏଠି ତାର ଆପଣଙ୍କର କଲେକ୍ଟର ଅଫିସ୍ ଅଛି, ସେ ଯେଉଁ ବସଷ୍ଟାଣ୍ଡ ଅଛି, ରେଲୱେ ଷ୍ଟେସନ୍ ଅଛି, ତା ପାଖାପାଖି ରିଜର୍ଭ ଅଫିସ୍, SPଙ୍କ ଅଫିସ୍ ଅଛି, ତା ପାଖାପାଖି ଇଏ ମଧ୍ୟ ଆପଣଙ୍କର ବାଟାଲିୟନଟି ଅଛି। କିନ୍ତୁ ମାଲକାନଗିରି ନିଜ ସିଟି, ନିଜ ଟାଉନରେ ଅଛି, ଟାଉନ ପାଖରେ ତାର ହସ୍ପିଟାଲ ଅଛି, ଆଉ ସବୁ ଯେତିକି ଆଡ଼ମିନିଷ୍ଟ୍ରେଟିଭ ଅଫିସ୍ ମଧ୍ୟ ଅଛି ତାର ସଦର ସହରରେ। ଆଉ ସେଇଠୁ ପାଖାପାଖି 1 କିଲୋମିଟର ଦୂରରେ ଆପଣଙ୍କର ବାଟାଲିୟନ ଫୋର୍ଥ SS ମାଲକାନଗିରି ଅଛି। ସିଏ କିନ୍ତୁ ସଦର ମହକୁମା ପାରଳାଖେମୁଣ୍ଡିଠାରୁ 3-4 କିଲୋମିଟର ଦୂରରେ ଅଛି, ଏଇଠି 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ଲୋକେସନ୍ ଜାଣିଗଲେ, ଗମନାଗମନ ସୁବିଧା ଜାଣିବା। ଥାର୍ଡ଼ SS Gajapati କେମିତି ଯିବା ଆସିବା କରନ୍ତି, ଫୋର୍ଥ SS ମାଲକାନଗିରି କେମିତି ଯିବା ଆସିବା କରାଯାଏ। ଥାର୍ଡ଼ SS Gajapati Paralakhemundi ଆପଣଙ୍କର ତାର ପାଖାପାଖି ସିଟି ରହୁଛି ବ୍ରହ୍ମପୁର ରହୁଛି, ସେଥିପାଇଁ ଏପଟ ସେ ଯେଉଁ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜରେ ଯେଉଁଟା ରହୁଛି, ସେଥିପାଇଁ ଆପଣଙ୍କର ସେଟାକୁ ବସ୍ ଗମନ ସୁବିଧା ଅଛି, ବସ୍ର ବି ସୁବିଧା ଅଛି। କେତେ କିଲୋମିଟର ରହୁଛି? ସେଇ ପାରଳାଖେମୁଣ୍ଡିରେ ବସଷ୍ଟାଣ୍ଡ ଅଛି, ବାଟାଲିୟନଟା ଆପଣଙ୍କର 3ରୁ 4 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ରେଲୱେ ଷ୍ଟେସନ୍ ସେମ୍ 3ରୁ 4 କିଲୋମିଟର ଡିଷ୍ଟାନ୍ସରେ ରେଲୱେ ଷ୍ଟେସନ୍ ରହୁଛି। ରାଜ୍ୟରାଣୀ ଟ୍ରେନ୍ ଯାଉଛି, ମନେ ରଖନ୍ତୁ, ଗଜପତିକୁ ରାଜ୍ୟରାଣୀ ଟ୍ରେନ୍ ଯାଉଛି। ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି, ମୁଁ ସେତିକି ଇନଫର୍ମେସନ୍ ଆପଣଙ୍କୁ ଦେବି, ଅଧିକ ନାହିଁ। ସେଥିପାଇଁ ମୁଁ ଯେତିକି ଅଛି ସେତିକିରେ ଆପଣଙ୍କୁ ନିହାତି କ୍ଲିୟରାନ୍ସ କରିବି। ତାପରେ ଆପଣ ଯିବା ଫୋର୍ଥ SS ମାଲକାନଗିରିକୁ ଯିବା। ମାଲକାନଗିରିରେ ବସ୍ ଷ୍ଟପ୍ ଅଛି, ଟାଉନରେ ଅଛି, 1 କିଲୋମିଟର ଡିଷ୍ଟାନ୍ସରେ ଆପଣ ବାଟାଲିୟନ ଅଛି, କିନ୍ତୁ ଏଠି ରେଲୱେ ଷ୍ଟେସନ୍ ନାହିଁ। ଯଦି ବି ରେଲୱେ ଷ୍ଟେସନ୍ ଅଛି, କୋରାପୁଟ ଜୟପୁରରେ ଅଛି, ଯାହାକି 100 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ସରିଲା କଥା। ଆପଣଙ୍କର ଏଇଟା ଗୋଟେ ଲୋକେସନ୍ କହିଦେଲି। ଏଇଟା ଯେଉଁ ପାରଳାଖେମୁଣ୍ଡିରେ ଅଛି, ଏଇଟା ହେଉଛି ରାଣୀପାଟଣା, ତାର ଆଟ୍ ରାଣୀପାଟଣା, ପାରଳାଖେମୁଣ୍ଡି, ଡିଷ୍ଟ୍ରିକ୍ଟ ହେଉଛି ଗଜପତି। ଇଏ ହେଉଛି ଟୋଟାଲ ଟାଉନ୍ ଉପରେ, ମାଲକାନଗିରି ଟାଉନ୍ ଉପରେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଛି, ତା ପାଖାପାଖି ଇଏ ମଧ୍ୟ ବାଟାଲିୟନଟି ଅଛି। ତାପରେ ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି ଦେଖିବା, ଏ ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ ରହିଲା ଆପଣଙ୍କର ଗଜପତି ବା ପାରଳାଖେମୁଣ୍ଡି ଥାର୍ଡ଼ SS, fourth SS ମାଲକାନଗିରି, ଦୁଇଟା ଶୁଣିବାକୁ ସମସ୍ତଙ୍କୁ ଟିକେ ନକ୍ସଲାଇଟ୍ ବେଲ୍ଟ ଭଳିଆ ଲାଗୁଥିବ, ନକ୍ସଲ ମାଓବାଦୀ ଏରିଆ ଭଳିଆ ଲାଗୁଥିବ। କିନ୍ତୁ ଯେତିକି ମୁଁ ଆନାଲିସିସ୍ କରିଛି, ସର୍ଭେ କରିଛି, ତା ବିଷୟରେ ଇନଭେଷ୍ଟିଗେସନ୍ ପ୍ରପର୍ କରିଛି, ସେଇ ଅନୁସାରେ ଜାଣିବା ଥାର୍ଡ଼ ଏସ୍ ଗଜପତି ଆଗରୁ ନକ୍ସଲ ଆଫେକ୍ଟେଡ଼ ଥିଲା, ଏବେ ନାହିଁ, ଯେଉଁଟା ଆପଣଙ୍କର ସରକାରୀ ନିୟମ କହୁଛି। ସରକାରୀ ନିୟମ ଅନୁସାରେ ନକ୍ସଲାଇଟ୍ ବେଲ୍ଟରେ ଆପଣଙ୍କର ଗଜପତି ଯାଉନାହିଁ, ସେଠି ନକ୍ସଲାଇଟ୍ ବେଲ୍ଟରେ କୌଣସି ଡ୍ୟୁଟି ବେଶୀ ନାହିଁ। କିନ୍ତୁ ମାଲକାନଗିରି 100% ନକ୍ସଲାଇଟ୍ ବେଲ୍ଟରେ ଯାଉଛି, ସେଠି ନକ୍ସଲାଇଟ୍ ଡ୍ୟୁଟି ଅନୁସାରେ ଆପଣଙ୍କର ଡ୍ୟୁଟି ଲାଗୁଛି। କ୍ଲିଅର ହେଲେ ତାପରେ ନେକ୍ସଟ ଜାଣିବା ଆଲାଉନ୍ସ କ'ଣ ମିଳୁଛି, ହେଲା କି? ତାପରେ ପଛକୁ ଅଛି, ତାପରେ ଜାଣିବା କ'ଣ ହେଉଛି। ବାଟାଲିୟନ ବିଷୟରେ ଜାଣିବା। ଥାର୍ଡ଼ SS ଯେଉଁ ଗଜପତି ରହିଛି, ଫୋର୍ଥ SS ମାଲକାନଗିରି ରହିଛି। ଥାର୍ଡ଼ ଏସ୍ ଗଜପତିର ବାଟାଲିୟନ, ନିଜର ବାଟାଲିୟନ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଫୋର୍ଥ SS ମାଲକାନଗିରିର ବାଟାଲିୟନ କମ୍ପ୍ଲିଟ୍ ହେଇସାରିଛି, Battalion is completed and administrative office, ଯେଉଁଟା ହେଡ୍ ଅଫିସ୍ ତାଙ୍କର ସେଠି ଚାଲିଛି। ଆଙ୍କର ଥାର୍ଡ଼ SS ବାଲାଙ୍କର ଚାଲି ନାହିଁ ଗଜପତିର, କିନ୍ତୁ ଫୋର୍ଥ ଏସ୍ ମାଲକାନଗିରିର ତାଙ୍କର ହେଡ଼କ୍ୱାର୍ଟର, ହେଡ୍ ଅଫିସ୍ ସେଠାରେ ଚାଲୁଛି। ତ ଆଙ୍କର ଚାଲୁନାହିଁ ଯଦି କେଉଁଠି ଚାଲୁଛି? ଥାର୍ଡ଼ ଏସ୍ ଗଜପତିର ବାଟାଲିୟନଟା ତାଙ୍କର ସଦର ମହକୁମା ପାରଳାଖେମୁଣ୍ଡି ଠାରୁ ରିଜର୍ଭ ଅଫିସ୍, ଯେଉଁ ଆର ଅଫିସ୍ ରହିଛି ଆପଣଙ୍କର, ରିଜର୍ଭ ଅଫିସ୍ ଥାଏ ପ୍ରତ୍ୟେକ ଜିଲ୍ଲାର ପୋଲିସ ରିଜର୍ଭ ଅଫିସ୍, ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଟା କହୁଛନ୍ତି, ସେଠି ଆପଣଙ୍କର ଆଙ୍କର ଅଫିସ୍ ଚାଲିଛି। ତ ସେଠି ଆପଣଙ୍କର ଆଙ୍କର ହେଡ଼୍ ଅଫିସ୍, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ବର୍ତ୍ତମାନ ଚାଲିଛି। ଆଙ୍କର ଯେ ଥାର୍ଡ଼ ଏସ୍ ଗଜପତି ଯେଉଁ ବାଟାଲିୟନ ରହୁଛି, ତାର ହେଡ଼କ୍ୱାର୍ଟରର କାମ ଇନ୍ ପ୍ରୋସେସ୍ରେ ରହିଛି।
ଯାହାକି ଶୁଣିବାକୁ ମିଳୁଛି ଡିସେମ୍ବର ଜାନୁଆରୀ ସୁଦ୍ଧା ତାର କମ୍ପ୍ଲିଟ୍ ହେବ ଏବଂ ଟୋଟାଲ୍ ଅଫିସ୍ ସେଠିକି ସିଫ୍ଟ ହେଇଯିବ। ନିୟର ସେଇ ଜାଗାରେ ପାଖାପାଖି 3-4 କିଲୋମିଟର ଡିଷ୍ଟାନ୍ସରେ ପାରଳାଖେମୁଣ୍ଡି ଠାରୁ ଅଛି। ଏହାର ବାଟାଲିୟନ୍ କମ୍ପ୍ଲିଟ୍ ହେଇସାରିଛି, ଆଡମିନିଷ୍ଟ୍ରେଟିଭ୍ ଅଫିସ୍ ଚାଲିଛି। କିନ୍ତୁ ବାଟାଲିୟନ୍ର ଅଦର ରିକ୍ୱାରମେଣ୍ଟ ଯେତିକି ସବୁ ରହିଛି ଏନଭାରମେଣ୍ଟ ପାଇଁ, ଆପଣଙ୍କର ଯେତିକି ଓଡ୍ରାଫ୍ ଟିମ୍ ହଉ, ଓଡ୍ରାଫ୍ ଟିମ୍ ଦୁଇ ଜଣଙ୍କର କାହାର ବି ନାହିଁ, ଥାର୍ଡ଼ ଏସ୍ଏସ୍ର ନାହିଁ, ଫୋର୍ଥ ଏସ୍ଏସ୍ର ନାହିଁ। ତାପରେ ରହିଲା ଆର ରହିଲା କ'ଣ, ଫୋର୍ଥ ଏସ୍ଏସ୍ ମାଲକାନଗିରିର ତାର ଯେଉଁ କ୍ୱାର୍ଟର ଲାଇନ୍ ହେଇନି, ତାର ଅନ୍ୟାନ୍ୟ ଯେଉଁ ସୁବିଧା ସବୁ ବାଉଣ୍ଡ୍ରି ଗେଟ୍ ଇନ୍ ପ୍ରୋସେସ୍ରେ ଚାଲିଛି। ବୁଝିଲା କଥାଟା? ତାପରେ ନେକ୍ସଟ ପ୍ରୋସିଜିଓରକୁ ଆସିବା। ଆପଣଙ୍କର ଦୁଇ ଯାକର ଏନଭାରମେଣ୍ଟ, ପରିବେଶ ଚତୁଃପାର୍ଶ୍ୱ କେମିତି? ଥାର୍ଡ଼ ଏସ୍ ଗଜପତିର ପରିବେଶ ରହୁଛି କିଛିଟା ଜଙ୍ଗଲିଆ ରହିବ ଆଉ କିଛିଟା ପାହାଡ଼ିଆ ଜାଗା ମଧ୍ୟ ରହିବ। ଏପଟେ ଫୋର୍ଥ ଏସ୍ ମାଲକାନଗିରି ଜଙ୍ଗଲ ଏବଂ ପାହାଡ଼ରେ ଭରପୁର ଅଛି। ସେଥିପାଇଁ ଏ ଜାଗାରେ ଟ୍ରେନ୍ ଲାଇନ୍ ଯିବା ପାଇଁ କଷ୍ଟ ହେଉଛି ବା ଟ୍ରେନ୍ ଲାଇନ୍ ଏ ଜିଲ୍ଲାରେ ନାହିଁ ତ ବା ଷ୍ଟେସନ୍ ଏଠି ମଧ୍ୟ ପାଖ ପାଖରେ ନାହିଁ। ମନେ ରହିଲା? ସେଇ ଅନୁସାରେ ସେପଟେ ଆପଣଙ୍କ ଆନ୍ଧ୍ର ମଧ୍ୟ ସେପଟେ ପାଖାପାଖି ତାଙ୍କର ରହୁଛି। ଆଙ୍କର ଯେଉଁଟା ହେଉଛି ଥାର୍ଡ଼ ଏସ୍ଏସ୍ର ସବୁ ଆନ୍ଧ୍ର ଏସବୁ ପାଖ ରହୁଛି। ଫୋର୍ଥ ଏସ୍ଏସ୍ ମାଲକାନଗିରିର ରହୁଛି, ଆନ୍ଧ୍ର ରହୁଛି, ଛତିଶଗଡ଼ ବର୍ଡ଼ର ମଧ୍ୟ ଆଙ୍କର ପାଖାପାଖି ରହୁଛି। ନକ୍ସଲାଇଟ୍ ଏରିଆ ବି ସେଠି, ଛତିଶଗଡ଼ ନକ୍ସଲ ଏରିଆ ମଧ୍ୟ ରହୁଛି। ମନେ ରଖିଲେ ଭାଇମାନେ? ତାପରେ ଚାଲିବା ନେକ୍ସଟ ପଏଣ୍ଟ। ଏମିତି ସବୁ ସିମ୍ପଲ୍ ଭାବରେ ମନେ ରଖିବା। ଆପଣମାନେ ଚୁଜ୍ କରିବେ ଏ ଏସ୍ଏସ୍ ବାଟାଲିୟନ୍ କ'ଣ, ଭଲ ଭାବେ ଜାଣିବେ ଏସ୍ଏସ୍ ବାଟାଲିୟନ୍ ଫାଇଦା କ'ଣ, ଲସ୍ କ'ଣ, ପୋଷ୍ଟ ବାହାରିଛି, କେତେ ଡିଷ୍ଟାନ୍ସରେ ଅଛି, କ'ଣ କ'ଣ ସୁବିଧା ମିଳୁଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଚେଷ୍ଟା କରିବେ ନିହାତି ରିକ୍ରୁଟମେଣ୍ଟରେ ସକ୍ସେସ୍ ହେବେ ଏବଂ ଓଡ଼ିଶା ପୋଲିସରେ ଏଠି ସିପାହୀ ଭାବେ ଜଏନ୍ କରନ୍ତି, ଏଠି ସିପାହୀ ଭାବେ ଜଏନ୍ କରିବେ। ତ ଆଙ୍କର ବି ଓଏସ୍ଏବି ଢାଞ୍ଚା, ଏଠି ବି ଓଏସ୍ଏବି ଢାଞ୍ଚା। ଏଠି ବି ସିପାହୀ ର୍ୟାଙ୍କର ଯେଉଁ କନଷ୍ଟେବଳ ସିପାହୀ କୁହନ୍ତି, ଏଠି ସିପାହୀ କୁହାଯାଏ, ଏଠି ବି ସିପାହୀ କୁହାଯାଏ। ଏଠିକି ଆସିବା, ସିପାହୀ ପରେ ଡ୍ୟୁଟିକି ଦେଖିବା। ଡ୍ୟୁଟି ପୂର୍ବରୁ ଆସିବା, ଡ୍ରେସ୍କୁ ଆସିବା। ଥାର୍ଡ଼ ଏସ୍ଏସ୍ ଗଜପତି, ଇଏ ବି ଏସ୍ଏସ୍ ଗଜପତି, ଦୁଇ ଜଣଙ୍କ ପାଇଁ ଡ୍ରେସ୍ ଇକ୍ୱାଲ୍। କ'ଣ ଡ୍ରେସ୍ ଇକ୍ୱାଲ୍? ଇଏ ବି ଓଏସ୍ଏପି ଭଳିଆ ଖାକି ଡ୍ରେସ୍ ପିନ୍ଧିପାରିବେ, ଆଇଆର୍ବି ଭଳିଆ ଜଙ୍ଗଲି ଡ୍ରେସ୍ ପିନ୍ଧିପାରିବେ। ଇଏ ବି ଓଏସ୍ଏପି ଭଳିଆ ଖାକି ଡ୍ରେସ୍ ଫୋଲ୍ଡିଂ ହାତ ବାଲା ପିନ୍ଧିପାରିବେ ଆଉ ଜଙ୍ଗଲି ଡ୍ରେସ୍ ବା ଯେଉଁଟା କାମୋଫ୍ଲେଜ୍ ଡ୍ରେସ୍ ମଧ୍ୟ ପିନ୍ଧିପାରିବେ। ବେଶୀ ଏମାନେ ପିନ୍ଧିପାରିବେ, ଏମାନେ ପିନ୍ଧିପାରିବେ। ଡ୍ୟୁଟି ଦୁଇ ଜଣଙ୍କର କ'ଣ ରହୁଛି ଦେଖିବା। ଥାର୍ଡ଼ ଏସ୍ଏସ୍ ଗଜପତିର ଡ୍ୟୁଟି ପୋଷ୍ଟ ଡ୍ୟୁଟି ସହିତ ତାଙ୍କର ଏଲୋ ଡ୍ୟୁଟି ମଧ୍ୟ ଅଛି, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ବା ଯେମିତିକି ଆପଣ ପୂଜା ପର୍ବ ଭଲ ମନ୍ଦ ଏସବୁ ଯାନିଯାତ୍ରା ଡ୍ୟୁଟି ରହୁଛି। ଏମାନଙ୍କର ଯାନିଯାତ୍ରା ଡ୍ୟୁଟି ବହୁତ କମ୍। ଏମାନଙ୍କର ନକ୍ସଲାଇଟ୍ ବେଲ୍ଟ, ଏମାନଙ୍କର ବେଶୀ ପୋଷ୍ଟ ଡ୍ୟୁଟି ରହୁଛି। କାହାର? ଫୋର୍ଥ ଏସ୍ ମାଲକାନଗିରିର ପୋଷ୍ଟ ଡ୍ୟୁଟି ରହୁଛି। ୟାଙ୍କର ପୋଷ୍ଟ ଡ୍ୟୁଟି ରହୁଛି, ତାହା ସହିତ ଏମାନଙ୍କର law and order duty, Rath Yatra duty, Baliyatra duty, Kali Puja duty, Durga Puja duty, ଏମିତି ସବୁ ଡ୍ୟୁଟି ଆଙ୍କର ମଧ୍ୟ ଭସାଣି ଡ୍ୟୁଟି ସବୁ ରହୁଛି। ବୁଝିପାରିଲେ କଥାଟା? ଦୁଇ ଜଣଙ୍କର ଡ୍ରେସ୍ ଦେଖି ଜାଣିଲେ। କିନ୍ତୁ ଏମାନେ ବେଶୀ ଯେହେତୁ ନକ୍ସଲାଇଟ୍ ବେଲ୍ଟରେ ଡ୍ୟୁଟି କରନ୍ତି, କ୍ୟାମୋଫ୍ଲାଜ୍ ଡ୍ରେସ୍ ଏମାନେ ବେଶୀ ପିନ୍ଧନ୍ତି। ଏମାନେ ଯଦି ଲ ଆଣ୍ଡ ଡ୍ୟୁଟି କରନ୍ତି, ପ୍ରାୟ ଟାଇମ୍ ମଧ୍ୟ ଖାକି ଡ୍ରେସ୍ ପିନ୍ଧନ୍ତି। ତା ସହିତ ଏମାନେ ମଧ୍ୟ ଜଙ୍ଗଲି ପ୍ୟାଚ୍ ବା କ୍ୟାମୋଫ୍ଲେଜ୍ ଡ୍ରେସ୍ ମଧ୍ୟ ପିନ୍ଧିପାରନ୍ତି। ସରିଲା କଥା। ଡ୍ୟୁଟି ଯେତେବେଳେ ଜାଣିଲେ, ଡ୍ରେସ୍ କଥା ଜାଣିଲେ, ତାପରେ ବନ୍ଧୁକ ଲାଠି କେମିତି କ'ଣ ବ୍ୟବହାର ଏମାନଙ୍କର। ଏମାନେ ରାଇଫଲ୍, ଏମାନେ ବି ଏସ୍ ଏସ୍, ଏମାନଙ୍କୁ ଓଏସ୍ଏପି ଆଇଆର୍ ଭଳି ଟ୍ରେନିଂ ଦିଆଯାଇଥାଏ। ଏମାନେ ବି ସେଇଭଳିଆ ପ୍ରପର୍ ସବୁ ଆର୍ମ ଆମୁନେସନ୍ ଯେତେ ପ୍ରକାର ସବୁ ହାତ ହତିଆର ରହିଲା, ସବୁର ଟ୍ରେନିଂ ଏମାନେ ଭଲ ଭାବେ ପାଇଥାନ୍ତି। ତା ସହିତ ଲାଠି ଡ୍ୟୁଟିର ଏମାନେ ଲାଠି ବି ସେଇ ଅନୁସାରେ ଆଇଆର୍ବି ଓଏସ୍ଏପି ଭଳିଆ ଏମାନଙ୍କୁ ସବୁ ପ୍ରପର୍ ଟ୍ରେନିଂ ଦିଆଯାଏ। ଏମାନେ ସାଙ୍ଗରେ ଆଇଆର୍ବି ଓଏସ୍ଏପି ଏସ୍ଏସ୍ ଗୋଟେ ସାଙ୍ଗରେ ଟ୍ରେନିଂ କରନ୍ତି। ଆଇଆର୍ବି ଓଏସ୍ଏପି ଏସ୍ଏସ୍ ଆଉ ଏସ୍ଏସ୍ବି ବାଟାଲିୟନ୍ ଏମାନେ ଗୋଟେ ସାଙ୍ଗରେ ହିଁ ଡ୍ୟୁଟି କରନ୍ତି ମିଳିମିଶିକି। ସବୁଠି ଗୋଟେ ଟ୍ରେନିଂ ସେଣ୍ଟର ଏମାନେ ସମସ୍ତେ ଥିବେ। ବୁଝିଲା କଥାଟା? ତେଣୁକରି ଏମାନେ ରାଇଫଲରେ ଡ୍ୟୁଟି କରନ୍ତି, ଏମାନେ ବି ରାଇଫଲରେ ଡ୍ୟୁଟି କରନ୍ତି। ଏମାନେ ଲାଠି ଡ୍ୟୁଟି କରନ୍ତି, ଏମାନେ ବି ଲାଠି ଧରି ଡ୍ୟୁଟି କରନ୍ତି। ଯଦି ଦରକାର ପଡ଼ିଲା, ଏମାନେ ଏଲୋ ଡ୍ୟୁଟିକି ଆସିଲେ ଲାଠି ଧରିକି ଡ୍ୟୁଟି କରିବେ ମାଲକାନଗିରି ବାଲା ବା ଫୋର୍ଥ ଏସ୍ଏସ୍ ମାଲକାନଗିରି। କିନ୍ତୁ ପୋଷ୍ଟ ଡ୍ୟୁଟି, ପୋଷ୍ଟ ଲାଠି ଧରିଲେ ଆଉ ମାଓବାଦୀ ଦମନ କରିହେବନି, ସେଥିପାଇଁ ଏମାନେ ରାଇଫଲ ୟୁଜ୍ କରନ୍ତି। ବୁଝିଲା କଥାଟା? ଆଚ୍ଛା, ଦରମା ଏମାନଙ୍କର ପ୍ରାୟ ଦରମା ଦୁଇ ଜଣଙ୍କର ସମାନ ଥାଏ ବ୍ୟାଚ୍ ଅନୁସାରେ। 2006 ଯିଏ ଆଗେ ଚାକିରି କରି ତାଙ୍କ ଦରମା, 2013ର ଦରମା, ବ୍ୟାଚ୍ ଅନୁସାରେ ତାଙ୍କର ଦରମା ପାଖାପାଖି ସମାନ ଥାଏ। ଟିକେ ଏପଟ ସେପଟ କ'ଣ ଥାଏ ଆଲାଉନ୍ସ ଭିତରେ। ଯେହେତୁ ଏମାନଙ୍କର ନକ୍ସଲ ବେଲ୍ଟରେ ଯାଉନାହିଁ, କଟିଯାଇଛି, ଆଗରୁ ଥିଲା, ଏବେ କଟିଯାଇଛି ମାଲକାନଗିରିର, ସରି, ମାଲକାନଗିରିର ଅଛି, ଗଜପତିର କଟିଯାଇଛି। ଗଜପତିର କଟିଯାଇଛି, ସେମାନଙ୍କୁ ନକ୍ସଲାଇଟ୍ ଆଲାଉନ୍ସ ମିଳୁନାହିଁ। ଏମାନଙ୍କୁ ଫୋର୍ଥ ଏସ୍ ମାଲକାନଗିରି ବାଲାଙ୍କୁ ନକ୍ସଲାଇଟ୍ ଆଲାଉନ୍ସ ମିଳୁଛି। ବୁଝିପାରିଲେ କଥା? ତାଙ୍କୁ ନକ୍ସଲାଇଟ୍ ଆଲାଉନ୍ସ ମିଳୁଛି। କେତେ ମିଳୁଛି? ମୁଁ ଅତି କମ୍ରେ କହୁଛି ମିନିମମ୍ 1000 ଟଙ୍କା, ତାଠାରୁ ଅଧିକ ମଧ୍ୟ ମିଳୁଛି।
ଅତି କମ୍ଟା 1000 ଟଙ୍କା, ମୁଁ ଆହୁରି ଅଧିକ ମିଳୁଛି, ମୁଁ କମ୍ କରିକି କହିଛି, ବୁଝିଲେ କଥା? ତାପରେ ହେଲା ଓଏସ୍ଏପି ଢାଞ୍ଚା ଯେହେତୁ ଏମାନଙ୍କର ଆସୋସିଏସନ୍ ବା ସଂଘ ଅଛି ନା ନାହିଁ? ଏଇ ଯେଉଁ ଏସ୍ଏସ୍ ଓଏସ୍ଏପିର ଆସୋସିଏସନ୍ ବା ସଂଘ ଅଛି ନା ନାହିଁ? ଏମାନଙ୍କର ଆସୋସିଏସନ୍ ସଂଘ ବିଲକୁଲ ନାହିଁ, ଦୁଇ ଜଣଙ୍କର କାହାର ନାହିଁ କି କୌଣସି ଏସ୍ଏସ୍ ଓଏସ୍ଏପିରେ ନାହିଁ। ମନେ ରହିଲା କଥା? ତାଙ୍କର ସଂଘ ନାହିଁ କି ଆସୋସିଏସନ୍ ନାହାନ୍ତି କି association member, president, secretary, cashier କେହି ନାହାନ୍ତି ଏଥିରେ। ସବୁ ଭାଇମାନେ ବୁଝିପାରୁଥିବେ। ଯେଉଁ ଭାଇମାନେ ଆଉ କିଛି ରହିଯାଉଛି, କିଛି ଡାଉଟ୍ ଆସୁଛି, ଏମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଚ୍ଛା, ତାପରେ ଆସିବା ଆସୋସିଏସନ୍ ଗଲା ପରେ ଏମାନଙ୍କର ଡ୍ୟୁଟି ଜାଣିଲେ, ସିପାହୀଙ୍କର ପ୍ରମୋସନ୍ କେମିତି ଆସିବ? ଏମାନଙ୍କର ସିପାହୀ ଯେଉଁ ରହୁଛନ୍ତି ଭାଇମାନେ, ଯେହେତୁ ସିପାହୀ ଓଏସ୍ଏପି ଢାଞ୍ଚା, ଓଏସ୍ଏପି ଢାଞ୍ଚା ଅନୁସାରେ ଏମାନଙ୍କୁ ଲାନ୍ସ ନାୟକ ପ୍ରମୋସନ୍ ଦିଆ, ଏମାନେ ବହୁତ ପ୍ରମୋସନ୍ ନେଇପାରନ୍ତି। ଆଇଆର୍ବି ଡାଇରେକ୍ଟ 5 ବର୍ଷ ପରେ ଡାଇରେକ୍ଟ ହାବିଲଦାର ପ୍ରମୋସନ୍ ନିଅନ୍ତି, କିନ୍ତୁ ଏମାନେ ଓଏସ୍ଏପି ବାଲା ଯେହେତୁ ଓଏସ୍ଏପି ଢାଞ୍ଚାରେ ଚାଲିଛି, ଏମାନେ ଲାନ୍ସ ନାୟକ 3 ବର୍ଷରେ ନେଇକି 5 ବର୍ଷରେ ହାବିଲଦାର ହୁଅନ୍ତି, ନର୍ ଡାଇରେକ୍ଟ ଆର୍ମସ ହାବିଲଦାର। ଯେମିତି ଏମାନେ ଯେଉଁ ଲାନ୍ସ ନାୟକ ନେଇକି ହାବିଲଦାର ହୁଅନ୍ତି, ଡିଆଇସି ହାବିଲଦାରକୁ କୁହାଯାଏ। ଏମାନେ ଡିଆଇସି କୋର୍ସ କରାଯାଏ, ଏମାନେ ଟ୍ରେନିଂ ଇନଷ୍ଟ୍ରକ୍ଟର ଭାବରେ ଭଲ ଭାବେ ଡ୍ରିଲ୍ ଶିକ୍ଷା କରନ୍ତି। କିନ୍ତୁ ଯେଉଁଟା ଡାଇରେକ୍ଟ ହାବିଲଦାର, ଏମାନେ ବେଶୀ ଆର୍ମ ଆମିସନ୍ ଡାଇରେକ୍ଟ ଏସ୍ଓଜିରେ ଟ୍ରେନିଂ କରନ୍ତି। ବୁଝିପାରିଲେ କଥାଟା? ତ ଏମାନେ ଡାଇରେକ୍ଟ ହାବିଲଦାର 5 ବର୍ଷ ପରେ ବି ନେଇପାରନ୍ତି, ନହେଲେ ଲାନ୍ସ ନାୟକ ନେଇକି ତାପରେ ପ୍ରମୋସନ୍ ହାବିଲଦାର ମଧ୍ୟ ନେଇପାରନ୍ତି। ପ୍ରମୋସନ୍ ଗଲା। ତାପରେ ପ୍ଲାଟୁନ୍, ଏମାନଙ୍କର ଦୁଇ ଜଣଙ୍କର ପ୍ଲାଟୁନ୍ ରହୁଛି। ବେଶୀ କମ୍ପାନୀ ଯେମିତି ଆଇଆର୍ବି ଓଏସ୍ଏପିର କମ୍ପାନୀ ଥାଏ, କଏ ଥାଏ, ଏଇ କଏରେ ପ୍ରତ୍ୟେକ କଏରେ 3ଟା ପ୍ଲାଟୁନ୍ ଥାଏ। ଏମାନଙ୍କର ଏତେ କଏ ନଥାଏ, ଏମାନେ ଏଟା କି 15ଟାରୁ ଏବଭ ପ୍ଲାଟୁନ୍ ଥାଏ। ପ୍ଲାଟୁନ୍ ଅନୁସାରେ ଏମାନେ ଡ୍ୟୁଟି କରନ୍ତି, ନକ୍ସଲାଇଟ୍ ବେଲ୍ଟରେ ଡ୍ୟୁଟି କରନ୍ତି। ଜାଣିପାରିଲେ, ଫୋର୍ଥ ଏସ୍ଏସ୍ରେ ଅଧିକ ପୋଷ୍ଟ ଅଛି, ଫୋର୍ଥ ଏସ୍ଏସ୍ରେ ଟିକେ ଫାସିଲିଟି ଅଛି। ନକ୍ସଲାଇଟ୍ ବେଲ୍ଟ ଯେହେତୁ ଆପଣଙ୍କୁ ନକ୍ସଲ ଆଲାଉନ୍ସ ମିଳୁଛି, ଟାଉନ୍ ଉପରେ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ରେଲ, ଆପଣଙ୍କର ଟ୍ରେନ୍ ସୁବିଧା ନାହିଁ, ବେଶୀ ସବୁ ବସ୍ ଯାଉଛି, ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ଯାଉଛି। ଜାଣିପାରିଲେ ଭାଇମାନେ, ଏସ୍ଏସ୍ ବାଟାଲିୟନ୍ କ'ଣ, ଏସ୍ଏସ୍ ବାଟାଲିୟନ୍ରେ କ'ଣ କ'ଣ ସୁବିଧା ରହିଛି, ଏସ୍ଏସ୍ ବାଟାଲିୟନ୍ ଏସ୍ଏସ୍ ଓଏସ୍ଏପିର କ'ଣ କେମିତି ଚାଲୁଛି, କେମିତି ଦରମା ମିଳୁଛି, ଡ୍ୟୁଟି କ'ଣ, ଡ୍ରେସ୍ କ'ଣ, ରାଇଫଲ୍ ଡ୍ୟୁଟି କି ଲାଠି ଡ୍ୟୁଟି, ସବୁ ଜାଣିଲେ। ତା ସହିତ ଜାଣିବା ଏସ୍ଏସ୍ ବାଟାଲିୟନ୍ରେ ଆପଣ ଯଦି ଚାକିରି ପାଆନ୍ତି କ'ଣ ଲାଭ ହେବ। ସମସ୍ତେ ଏସ୍ଏସ୍ ବାଟାଲିୟନ୍ ଭାବୁଥିବେ ଏଠି କମ୍ ପୋଷ୍ଟ ବାହାରିଛି କିମ୍ବା ଏଇଟା ବହୁତ ଡିଷ୍ଟାନ୍ସରେ ଅଛି କିମ୍ବା ନକ୍ସଲ ବେଲ୍ଟରେ ଅଛି, ତ ଆମ ପାଇଁ ଅସୁବିଧା ହେଇପାରେ। ଅସୁବିଧା ଗୋଟେ ସୁବିଧା ବି ହେଇପାରେ। ଇନ୍ ଫ୍ୟୁଚରରେ ଯଦି ଏଟାକୁ ମର୍ଜ କରାଗଲା ବା ଭାଙ୍ଗି ଦିଆଗଲା ବାଟାଲିୟନ୍, ଯେମିତି ଫାର୍ଷ୍ଟ ଏସ୍ଏସ୍ ଆଉ ସେକେଣ୍ଡ ଏସ୍ଏସ୍ ଆପଣ ସମ୍ବଲପୁର ଆଉ କେଉଁଝର ଭାଙ୍ଗି ଦେଇକି ଡାଇରେକ୍ଟ ଯିଏ 18 ମସିହାରେ ଚାକିରି କଲେ, ସେମାନେ 20 ମସିହାରେ ଯାଇକି ନିଜ ଜିଲ୍ଲାରେ ଟ୍ରେନିଂ ସାରିକି, ବୁଝିପାରିଲେ କଥାଟା, ନିଜ ଜିଲ୍ଲାରେ ନିଜ ଘର ପାଖରେ ଡ୍ୟୁଟି କଲେ। ଡିଷ୍ଟ୍ରିକ୍ଟରେ ଯେଉଁମାନେ ନ ପାଇ ବାଟାଲିୟନ୍ ପାଇଲା ପରେ ତାର 15 ବର୍ଷ କି 20 ବର୍ଷ ପରେ ଜିଲ୍ଲାକୁ ଯିବାର ସୁବିଧା ମିଳିଥାଏ। ସେଠି ଭାକାନ୍ସି ଥିବା ଦରକାର, ସିନିୟରିଟି ଥିବା ଦରକାର, ଅତି କମରେ 18 ବର୍ଷରୁ 20 ବର୍ଷ ଲାଗିଯାଉଛି। କିନ୍ତୁ ଏଠି ଯଦି ବି ଭାଙ୍ଗିଯାଏ ଇନ୍ ଫ୍ୟୁଚର, ତ ସମସ୍ତେ ଏଇଟା ଶୁଣିବା, ଫାର୍ଷ୍ଟ ସେକେଣ୍ଡ ଯେତେବେଳେ ଭାଙ୍ଗିଲା ସେତେବେଳେ ବି ଶୁଣିବାକୁ ମିଳୁଥିଲା ଭାଙ୍ଗିଯିବ ବୋଲି। ଇନ୍ ଫ୍ୟୁଚର କୌଣସି ସରକାର ଆସିକି ଯଦି କିଛି ନିୟମରେ ପରିବର୍ତ୍ତନ ହୁଏ, ଆକୁ ମଧ୍ୟ ଭାଙ୍ଗି ଦିଆଯାଇପାରେ, ନ ଭାଙ୍ଗି ବି ପାରେ। ଯେତେ ଦୂର ଆଶା ଇନ୍ ଫ୍ୟୁଚର ଏଇଟା ମଧ୍ୟ ମର୍ଜ କରାଯାଇପାରେ ଜିଲ୍ଲାକୁ, କି କୌଣସି ଜାଗାରେ ଫୋର୍ସ ଦରକାର ପଡ଼ିଲେ ଏଠୁ ମଧ୍ୟ ଫୋର୍ସ ନିଆଯାଇପାରେ।